ଅନେକ ଲୋକ ସ୍ୱାଧୀନତା ବା ସ୍ୱାଧିକାରକୁ ଠିକ୍ ଭାବରେ ନ ବୁଝି ସ୍ୱେଚ୍ଛାଚାରିତାର କର୍ମ ଆପଣେଇ ନେଇଛନ୍ତି। ତ୍ରିରଙ୍ଗା ପତାକା ଉଡ଼େ, କିଏ ଉଡ଼ାଏ? ସ୍କୁଲ ପିଲାମାନେ ଉଡ଼ାନ୍ତି, କଲେଜ ପିଲାମାନେ ବି ଉଡ଼ା, ମାନେ ଅଗଷ୍ଟ 15, ଜାନୁଆରୀ 26ରେ ଛୁଟି ବନାନ୍ତି, ଅଫିସିଆଲି ଲୋକମାନେ ଛୁଟି ବନାନ୍ତି। ପିଲାମାନେ ଯେତେବେଳେ ଗାଁ ଦାଣ୍ଡରେ ତିରଙ୍ଗା ପତାକା ଧରି ଜୟଧ୍ୱନି କରି ଯାଆନ୍ତି, ସେତେବେଳେ କେହି କେହି ପଚାରନ୍ତି, ଆଜି କ'ଣ କି? ନା ଅଗଷ୍ଟ 15। ଆଜି କ'ଣ କି? ଜାନୁଆରୀ 26। ସେମାନେ।